ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଗୋଟିଏ ଆର୍ଥିକ ସମସ୍ୟା ବିଷୟରେ କହିବି। ସଦାବେଳେ ଧନର ଚିନ୍ତା, ବ୍ୟବସାୟ ବାଣିଜ୍ୟରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ କିମ୍ବା ଆପଣଙ୍କ ପାଖକୁ କୌଣସି ଥର ପଇସା ଆସୁ, ଯାହା ବି ଟଙ୍କା ପଇସା ଆସୁଛି ସେ ଆପଣଙ୍କ ପାଖରେ ରହୁନି, ଟଙ୍କା ପଇସା ଚାଲି ଯାଉଛି। ପଇସା ଆସୁଛି, ଆପଣ ଦେଖୁଛନ୍ତି ସବୁବେଳେ ବିଜନେସ୍ ବ୍ୟବସାୟ କାରବାର ଆପଣଙ୍କର ଚାଲିଛି, କିନ୍ତୁ ଆପଣଙ୍କ ପାଖରେ ଧନ ସଞ୍ଚିତ ହେଇ ରହୁନି। ଆପଣଙ୍କର କ'ଣ ରହିଛି ସମସ୍ୟା, କ'ଣ ଉପାୟ କଲେ ଆପଣ ଏଇ ସମସ୍ୟାର ଦୂରୀଭୂତ ହେଇପାରିବେ? କାରଣ ଆମର କଥାରେ ଅଛି, ଟଙ୍କା ହିଁ ଟଙ୍କାକୁ ଟାଣେ। ତେଣୁ ପଇସା ହିଁ ଆପଣଙ୍କ ପଇସାକୁ ହିଁ ଟାଣିବ। ତ ଆପଣ କିଭଳି ଭାବରେ ସେ ପଇସାକୁ ରଖିବେ ଯେ ଆପଣଙ୍କ ପଇସା ଆପଣଙ୍କ ପଇସାକୁ ଟାଣିବ? ଟଙ୍କା ପଇସା ହେଉ, ସୁନା ରୂପା, ଆପଣ କେବେ ବି ଖୋଲା ସ୍ଥାନରେ ତାକୁ ରଖିବେନି। ତାକୁ ସର୍ବଦା ସର୍ବଦା ଗୋଟେ ଛୋଟିଆ ବାକ୍ସରେ ହଉ କିମ୍ବା ମନି ପର୍ସରେ ହଉ କିମ୍ବା କିଛି ଗୋଟେ ଜରି ବକ୍ସ ଭିତରେ ବା କିଛି କୌଣସି କପଡ଼ା ଥଳି ଭିତରେ ବା ଏକ କୋଥଳି ମୁଣି ଭିତରେ, ଯେକୌଣସି ଜାଗାରେ ହେଲେ ବି ଆପଣ ତାକୁ ସଦାବେଳେ ରଖିବାକୁ ଚେଷ୍ଟା କରିବେ। ଆଉ ଦେଖନ୍ତୁ, ଆମର ଧନାଧିପତି କୁବେର, ଧନାଧିପତି ଉତ୍ତର ଦିଗର ଅଧିପତି ହେଲେ କୁବେର ଧନାଧିପତି। ଧନାଧିପତିଙ୍କ ପାଖରେ ସଦାବେଳେ ଲକ୍ଷ୍ମୀଙ୍କର ବାସ। ତେଣୁ ଆପଣଙ୍କର ଲକ୍ଷ୍ମୀ ଯେହେତୁ ଉତ୍ତର ଦିଗରେ ବାସ କରନ୍ତି, ଆପଣ କଣ କରିବେ ନା ଆପଣଙ୍କର ଘରର ଆଲମାରି ହଉ, ଟ୍ରେଜେରୀ ହଉ ବା ଆପଣଙ୍କର ଯୋଉଠି ଆପଣ ଧନରତ୍ନ ରଖୁଛନ୍ତି ବା ପଇସା ରଖୁଛନ୍ତି, ତାକୁ ଆପଣ ଉତ୍ତର ଦିଗରେ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଧନର ଆଗମନ ଘଟିବ। ଆଉ ଏ ଯୋଉ ଆପଣ ଯଦି ସୁନା ରୂପା ରଖୁଛନ୍ତି, ତା ସଦାବେଳେ ମନେ ରଖନ୍ତୁ, ପୂର୍ବ ଆଉ ଉତ୍ତର କୋଣ ଐଶାନ୍ୟ ଦିଗରେ ଆପଣ ସୁନା ରୂପା ରଖିବେ। ଏହା ରଖିବା ଦ୍ୱାରା କଣ ହବ ନା ଟଙ୍କା ପଇସା ସୁନା ରୂପା ସେ ଆପଣଙ୍କର ଦିନକୁ ଦିନ ବୃଦ୍ଧି ହେବାର ଲାଗିବ, କିନ୍ତୁ କେବେ ବି ହେଲେ ଆପଣଙ୍କର କମ ହବ ନାହିଁ। ଆଉ ଯଦି ଆପଣ ଆଲମାରି, ଗଡରେଜ ହଉ ବା ସିନ୍ଦୁକ ହଉ, କୌଣସି ପ୍ରକାର ବାକ୍ସ, ତାକୁ ସବୁ ସମୟରେ ଆପଣ କଣ କରିବେ ନା ଦକ୍ଷିଣ ଦିଗ ଆଉ ନୈଋତ୍ୟ କୋଣ ବା ପଶ୍ଚିମ ଦିଗରେ ତାକୁ ରଖିବେ। ଏହାଦ୍ୱାରା କଣ ହବ ନା ଯେମିତି ଆପଣ ସାମ୍ନାଟା ଐଶାନ୍ୟ ଦିଗ ଆସୁଥିବ କିମ୍ବା ଉତ୍ତର ଦିଗ ହେଉଥିବ କିମ୍ବା ପୂର୍ବ ଦିଗ ହେଉଥିବ, ଏହାଦ୍ୱାରା ବି ଆପଣଙ୍କ ଘରକୁ ଧନର ଆଗମନ ଘଟିବ, ପଇସା ପତ୍ର ଆପଣଙ୍କ ପାଖକୁ ଆସିବ ଆଉ ଟଙ୍କା ସୁନା ମଧ୍ୟ ଆସିବ। ଯେକୌଣସି ପରିସ୍ଥିତି ହେଉ, ଆପଣ ଟଙ୍କା ପଇସା ଯେତେବେଳେ ଆଦାନ ପ୍ରଦାନ କରୁଛନ୍ତି, ଆମେ କଣ କରୁଛେ? ସାଧାରଣ ଭାବରେ ଆମେ ଡାହାଣ ହାତରେ ଦଉଛେ, ଡାହାଣ ହାତରେ ନଉଛେ। ଦେଖିବେ ଅଧିକାଂଶ ଅଫିସରେ ହଉ ବା ଡ୍ରୟର ହଉ ବା ବିଜନେସ ସ୍ଥଳରେ ହଉ, ଆପଣଙ୍କର ଦକ୍ଷିଣ ପଟରେ ଥିବ ଡ୍ର। କିନ୍ତୁ ସଦାବେଳେ ମନେ ରଖନ୍ତୁ, ଆପଣ ବାମ ପଟରେ ରଖିବେ ଡ୍ର। ଯୋଉ ବସୁଛନ୍ତି ଯୋଉଠି ଆପଣ ଟଙ୍କା ପଇସା କରିବେ, ବାମ ହାତରେ ଟଙ୍କା ଆଣିବେ, କିନ୍ତୁ ଦକ୍ଷିଣ ହାତରେ, ଡାହାଣ ହାତରେ ଆପଣ ନେଣ ଦେଣ କରିବେ, ଦବା ନବା କାରବାର ଆପଣ କରିବେ। ବାଁ ହାତରେ ଦେବେନି, ବାଁ ହାତରେ ନେବେ ନାହିଁ। କିନ୍ତୁ ଆପଣଙ୍କର ଯୋଉ ଡ୍ରଟା ରହିଥିବ, ସେଟା ଆପଣଙ୍କର ସଦାବେଳେ ବାମ ପଟେ ରହିବ। ଯେକୌଣସି ପରିସ୍ଥିତି ପଡୁ, ଆପଣ ସଦାବେଳେ ଟଙ୍କାକୁ ଆପଣ ସଦା କଣ କରନ୍ତୁ, କାହାରିଠୁ ବି ବାମ ହାତରେ ନେବେନି କି ବାମ ହାତରେ ଦେବେ ନାହିଁ। ସଦାବେଳେ ଦକ୍ଷିଣ ହାତରେ ଦେବେ ଆଉ ଦକ୍ଷିଣ ହାତରେ ନେଉଥିବେ। ତାହେଲେ ଆପଣ ନିହାତି ଭାବରେ ଆପଣ କଣ ଟଙ୍କା ପଇସା ରହିବ। ଯଦି ଆପଣ କିଛି ବି ସୁନା ଅଳଙ୍କାର ବା ଟଙ୍କା ପଇସା ଆପଣ ରଖୁଛନ୍ତି, ଆପଣ ବାମ ହାତରେ ରଖନ୍ତୁ, ଦେଖିବେ ଧନର ବା ଲକ୍ଷ୍ମୀ ଟଙ୍କାର ବା ସୁନାର ବୃଦ୍ଧି ଘଟିବ। ଆପଣ ଡାହାଣ ହାତରେ କାରବାର କରିବେ, ବାମ ହାତରେ ଯଦି ରଖୁଛନ୍ତି ବି ବାମ ହାତରେ ରଖିବେ, କିନ୍ତୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ବାମ ହାତରେ ନେଣ ଦେଣ କାର୍ଯ୍ୟ କରିବେ ନାହିଁ। ଦୋକାନ ହେଉ, ଅଫିସ ଘର ହେଉ କିମ୍ବା ବ୍ୟବସାୟ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଆପଣ କ୍ୟାଶ ବାକ୍ସ ଯେ ଆପଣ ଟେବୁଲ ଡ୍ରୟାର ରହୁଛି, ତାକୁ ସଦାବେଳେ ଆପଣ ବାମ ପଟେ ରଖନ୍ତୁ। ବାମ ପଟେ ରଖି ଆପଣ ବାମ ହାତରେ ଟଙ୍କାଟି ଆଣିବେ, ଡାହାଣ ହାତରେ ଟଙ୍କାଟି ଦେବେ। ଏଇଭଳି ଭାବରେ ଆପଣ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣ ଯୋଉ ଆର୍ଥିକ ସମସ୍ୟା ରହୁଛି, ଆପଣଙ୍କ ପାଖରେ ଧନର ଅଭାବ ରହୁଛି, ଯୋଉ ଟଙ୍କା ପଇସା ସୁନା ରତ୍ନ ସବୁ ରହୁନାହିଁ, ଏ ଆପଣଙ୍କର ଭଲ ଭାବରେ ସୁରକ୍ଷିତ ଭାବରେ ବି ରହିବ ଆଉ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ହେବ। ଜୟ ଜଗନ୍ନାଥ।